Hello guys, welcome to my channel. ମୁଁ ବର୍ଷା। ମୁଁ ଆଜି ଆପଣଙ୍କୁ ଦେଖେଇବି ତାଳ ପକୁଡ଼ି କେମିତି କରାଯାଏ। ମୁଁ ଆଜି 3ଟା ତାଳ ନେଇଛି ଆଉ ତାଳକୁ ଭଲ ଭାବରେ ଛଡ଼େଇ ସେଟାକୁ ଆପଣ ଘଷିକି ଏମିତି ଏଇଭଳିଆ କରିଦେବେ ଆଉ ଚୁଲିରେ ବସେଇକି କିଛି ସମୟ ଫୁଟେଇବେ, ଯେପର୍ଯ୍ୟନ୍ତ ତାର କଲର୍ ନ ଆସିଯାଇଛି। ଦେଖନ୍ତୁ, ମୁଁ ଚୁଲିରେ ବସେଇକି ଘାଣ୍ଟୁଛି। ଦେଖନ୍ତୁ, ତାର ବବଲ୍ ଗୁଡ଼ାକ ବି ବାହାରିଗଲାଣି। ତାକୁ ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ସେଇଟା ଲାଗିକି ତଳଟା ପୋଡ଼ିଯିବ। ଦେଖନ୍ତୁ, ବାର ବାର ଘାଣ୍ଟୁଛି। ଆପଣ ଏମିତି ହିଁ କରିବେ, ସେ ପର୍ଯ୍ୟନ୍ତ ଘାଣ୍ଟିବେ ଯେପର୍ଯ୍ୟନ୍ତ ଆପଣଙ୍କର ସେଇ ସେଇଟା ତାଳର କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ ତାକୁ ଘାଣ୍ଟିବେ। ଦେଖନ୍ତୁ, ଆମର ତ ଏବେ ପାଖାପାଖି ହେଇଗଲାଣି। ସେ ଏବେ ମୁଁ ଅରୁଆ ଚାଉଳ ଗ୍ରାଇଣ୍ଡ କରିକି ରଖିଥିଲି, ତା ଦେହରେ ଲୁଣ ଆଉ ଖାଇବା ସୋଢ଼ା ପକାଇବି ଆଉ ତାକୁ ଭଲ ଭାବରେ ଘାଣ୍ଟି ଦେବେ, ଯେମିତିକି ମୁଁ ଖାଇବା ସୋଢ଼ା ଏବେ ପକାଇଲି, ଯେମିତିକି ସେ ମୁଣ୍ଡା ମୁଣ୍ଡା ନ ରହିବ। ଦେଖନ୍ତୁ, ସେ ଚାଉଳ ଚୁନାରେ ଆପଣ ସେଇ ତାଳ ଗୁଡ଼ାକ ପକାଇଦେବେ, ଯେଉଁଗୁଡ଼ାକ ଆପଣ ଘଷିକି ରଖିଥିଲେ। ତାକୁ ଢାଳିକି ଭଲସେ ପୁରା ମିକ୍ସ କରିଦେବେ, ଯେମିତିକି ତା'ର ମୁଣ୍ଡା ଅଂଶ ନ ରହିବ। ଦେଖନ୍ତୁ, ଭଲସେ ଫେଣ୍ଟିକି ତାକୁ ପୁରା ଯେମିତିକି ଆମର ପକୁଡ଼ିଟା ଭଲସେ ଫୁଲିବ। ତାକୁ ଭଲ ଭାବରେ ଗୋଳେଇ ଦେଇକି ଯେମିତି ମୁଣ୍ଡା ଅଂଶ ନ ରହିବ, ସେମିତି ଆପଣ କରିବେ। ଦେଖନ୍ତୁ, ମୋର ଚୁନା ଆଉ ତାଳର ଏଇଟା କିଛି ବି ମୁଣ୍ଡା ଅଂଶ ରହିନି। ଏବେ ଆମେ ଆମର ତ ଏଇଟା ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ଆଉ ଆମେ ତେଲ ଟିକେ ଅଧିକା ନେବା, ଯେମିତିକି ପକୁଡ଼ିଟା ଭଲସେ ଖେଳିକି ହେଇଯିବ। ଆମର ତ ତେଲ ଏବେ ଗରମ ହେଉଛି। ଦେଖନ୍ତୁ, ମୁଁ ଏବେ ଗୋଟେ ଛାଡ଼ିଛି। ଏବେ ଆମକୁ ତେଲ ଗରମ ହେଇଗଲାଣି। ଆମେ ଗୋଟେ ଗୋଟେକି ଛାଣିବା ଏଇନେ। ଦେଖନ୍ତୁ, ଏଇ ଟାଇପ୍ର ଛାଣିବେ। ଦେଖନ୍ତୁ, ଆମର ତ ପକୁଡ଼ି ଛାଣା ଚାଲିଛି। ଦେଖନ୍ତୁ, କେମିତି ଫୁଲିକି ବାହାରି ଆସୁଛି। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗିଲା ତ ମୋତେ କମେଣ୍ଟ କରିବେ, ଆଉ ଯଦି ବି କିଛି ପ୍ରୋବ୍ଲେମ୍ ହେଲା ବନେଇବା ପାଇଁ ତ ମୋତେ କମେଣ୍ଟ କରିକି ଜଣାଇବେ, ମୁଁ ଆପଣଙ୍କର ଆନ୍ସର୍ ଦେବି। ଦେଖନ୍ତୁ, ଆମର କଲର୍ ବି ଆସିଗଲାଣି ପକୁଡ଼ିର। ଦେଖନ୍ତୁ, ଏଇଟା ବହୁତ ନରମ ବି ହେବ, କାରଣ ଖାଇବା ସୋଡ଼ା ମିଶା ହେଇଛି। ଦେଖନ୍ତୁ, ଥରେ ଘରେ କରିକି ନିଜେ ଘରେ କରିକି ଖାଆନ୍ତୁ ଥରେ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲା। ଏବେ ୟାକୁ ଆମେ କାଢ଼ିଦେବା।
କାଢ଼ିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଯାଇଛି। ଦେଖନ୍ତୁ, ଆମେ ଆଉ କିଛିଟା ପକାଇକି ଛାଣିକି ଆପଣଙ୍କୁ ଦେଖାଉଛି। ଆଉ ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ବି କରିବେ। Thank you.